ଏ ସମ୍ପର୍କରେ ବିତର୍କ କରିବା ପାଇଁ ଯେଉଁ ଅତିଥି ଆସି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଉପସ୍ଥିତ ଅଛନ୍ତି। କଂଗ୍ରେସ ନେତା ନିହାର ମହାନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ କିଛି ସମୟ ଭିତରେ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ପ୍ରଥମେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ବା ବ୍ୟୁରୋ ଚିଫ୍ ସଞ୍ଜୟ ଜେନାଙ୍କ ପାଖକୁ ଯିବା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ତା ପୂର୍ବରୁ ସଞ୍ଜୟ, ମୁଁ ଟିକେ ଆପଣଙ୍କର ଠାରୁ ଦିନ ତମାମର ଆଜି ଯେଉଁ ବିଜେପିର କେନ୍ଦ୍ରୀୟ ତଥ୍ୟ ଅନୁସନ୍ଧାନକାରୀ ଦଳର ଗସ୍ତ ଥିଲା, କ'ଣ ପୁରାପୁରି ଦିନ ତମାମର କାର୍ଯ୍ୟକ୍ରମ ଥିଲା, ଅତି ସଂକ୍ଷେପରେ ଟିକେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଆଜି କେନ୍ଦ୍ରୀୟ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ପ୍ରଥମେ ପହଞ୍ଚିଥିଲେ ସମ୍ବଲପୁରରେ। ଗତକାଲି ରହିଥିଲେ, ଏମସିଏଲ ରହିଥିଲେ। ତେବେ ପ୍ରଥମେ ସେମାନେ ପହଞ୍ଚିଥିଲେ ମୃତକଙ୍କ ଘରକୁ ଯାଇଥିଲେ, ସେମାନେ ଗାଁକୁ ଯାଇଥିଲେ। ଉଦ୍ଦେଶ୍ୟ ରହିଥିଲା ମୃତକମାନଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କ ତଥ୍ୟ ସଂଗ୍ରହ କରିବା ପାଇଁ। କିନ୍ତୁ ସେଠି ପହଞ୍ଚିଲା ବେଳକୁ ସେଠି ସେମିତି ପୂର୍ବ ଭଳି ତାଙ୍କ ଘରେ ତାଲା ଝୁଲୁଥିଲା। ଆପଣ ଜାଣିଛନ୍ତି, ଗତଥର ମଧ୍ୟ ଏସଟି କମିଶନ ଯେତେବେଳେ ଆସିଥିଲେ ଭିଜିଟ କରିବା ପାଇଁ ଝାରମୁଣ୍ଡା ଗାଁକୁ, ମୃତକଙ୍କ ଘରକୁ ଯାଇଥିଲେ ଏଇ ଘଟଣା ଜାଣିବା ପାଇଁ। ପ୍ରକୃତରେ ଏ ଘଟଣାର ପୃଷ୍ଠଭୂମି କଣ ରହିଥିଲା, ଯୋଉମାନେ ମାରିଛନ୍ତି ଅପରାଧୀମାନେ, ଅଭିଯୁକ୍ତମାନେ, ସେମାନଙ୍କ ପଛରେ ଉଦ୍ଦେଶ୍ୟ କଣ ରହିଥିଲା, ମୋଟିଭ ଅଫ କ୍ରାଇମ କଣ ରହିଥିଲା, ସେ ତମାମ ଜିନିଷ ପଚାରିବା ପାଇଁ ଯାଇଥିଲେ। କାରଣ ଏଇଥିପାଇଁ ଯେହେତୁ ସିଏ ହିଁ ଥିଲେ ପରିବାର ଏକମାତ୍ର ରୋଜଗାରିଆ ପୁଅ, ସେ ପରିବାର ଆଉ ତାଙ୍କର ମା ଏବଂ ଭଉଣୀ ଅଛନ୍ତି, ଅନ୍ୟ କେହି ନାହାନ୍ତି। ତେଣୁ ଏଭଳି ଏକ ଦୁର୍ଦିନରେ ପ୍ରକୃତରେ ଏଇ ହତ୍ୟାକାଣ୍ଡର କାରଣ ସେମାନେ ଖୋଜିବାକୁ ଚାହିଁଥାନ୍ତେ, ଏହା ପଛରେ କାରଣ। କିନ୍ତୁ ଆଜି ମଧ୍ୟ ଦେଖାଗଲା ପୂର୍ବ ଭଳି ଏଥର ମଧ୍ୟ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡିଛି। ଏପରିକି ଯେତେବେଳେ ସରକାରୀ ଭିଜିଟରେ ଆସିଥିଲେ ଏସଟି କମିଶନ, ସେତେବେଳେ ମଧ୍ୟ କେହି ନଥିଲେ। ତାପରେ ଗ୍ରାମ ଲୋକମାନଙ୍କ ସହିତ, ସାହି ପଡ଼ିଶା ଲୋକମାନଙ୍କ ସହିତ କଥା ହେଇଥିଲେ। ସେମାନେ ମଧ୍ୟ କହିଥିଲେ ଯେ ଆମେ ତାଙ୍କୁ ଘଟଣା ପଥ ସେ ପଳେଇଛନ୍ତି, କେଉଁଆଡେ ଯାଇଛନ୍ତି ଆମେ ଜାଣିନାହୁଁ। ଏବଂ ତାଙ୍କର ଯୋଉ ରିଚୁଆଲ ଅଛି ତାଙ୍କ କାଷ୍ଟରେ, ସେଇ ରିଚୁଆଲ ଅନୁସାରେ ତାଙ୍କୁ ତାଙ୍କ ସଂସ୍କାର କାର୍ଯ୍ୟ ତାଙ୍କୁ ପୋତା ଯିବା କଥା, କିନ୍ତୁ ତାଙ୍କୁ ପୋଡା ଯାଇଥିଲା। ରାତାରାତି ଭିତରେ କାମ ସରିଯାଇଥିଲା। ଏବଂ ୟାକୁ ନେଇକି ସନ୍ଦେହ ପ୍ରକଟ କରିଥିଲେ ଏବଂ ପ୍ରଶାସନର ଯୋଉ କାର୍ଯ୍ୟ ଦକ୍ଷତା ବା ଯୋଉ ଯେଭଳି ଢଙ୍ଗରେ ସଂସ୍କାର କାର୍ଯ୍ୟ ସାରିଦେଲେ, ତାକୁ ନେଇକି ଯାହାକି ତାଙ୍କର ରୀତିନୀତି ବିରୁଦ୍ଧ, ସେଇ ନିର୍ଦ୍ଦିଷ୍ଟ ଭାବେ ସେଇ ସମ୍ପ୍ରଦାୟର ଯୋଉ ରହିଛି ତାଙ୍କର ରିଚୁଆଲ ଯାହା ରହିଛି ସଂସ୍କାର, ଅନ୍ତିମ ସଂସ୍କାର, ସେଇ ରୀତିନୀତି ତା ବିରୁଦ୍ଧ। ତେବେ ତାପରେ ପୁଣି ଝାରମୁଣ୍ଡା ପରେ ଯେ ଆହତ, ଯିଏ ଗୁରୁତର ଆହତ ହେଇକି ଭଲ ଭବାନୀପାଲିକୁ ଯାଇଥିଲେ, କାଳିଆ ଶିକ୍ଷା, ତାଙ୍କ ଘରକୁ ମଧ୍ୟ ଯାଇଥିଲେ। ତାଙ୍କ ଘରକୁ ଗଲା ପରେ ସିଏ ହିଁ ଥିଲେ ଘଟଣାର ଏକମାତ୍ର ପ୍ରମାଣ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, କାରଣ ସିଏ ମଧ୍ୟ ପୀଡ଼ିତ, ହିଂସା ପୀଡ଼ିତ ହେଇଥିଲେ। ତାଙ୍କ ହାତକୁ ମଧ୍ୟ ହାଣି ଯାଇଥିଲା, ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା, ମାତ୍ରାରେ ଟେକାପଥର ମାଡ଼ ହେଇଥିଲା। ସେ କୌଣସି ମତେ ଜୀବନ ବଞ୍ଚେଇକି ଫେରି ଯାଇଥିଲେ, ରକ୍ଷା ପାଇଥିଲେ ଏବଂ ହସ୍ପିଟାଲରେ ଚିକିତ୍ସା ଫେରିଥିଲେ। ତାଙ୍କ ସହିତ ଟିମ୍ ତାଙ୍କ ପରିବାର ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ, ପଚାରିଥିଲେ ସେଦିନ ଘଟଣାକ୍ରମ କଣ ରହିଥିଲା, କେଉଁ ପରିପ୍ରେକ୍ଷୀରେ ତାଙ୍କ ଉପରେ ଆକ୍ରମଣ ହେଲା, ସେମାନେ କୋଉମାନେ ରହିଥିଲେ, ତାଙ୍କୁ ସେମାନେ ଜାଣିଛନ୍ତି ନା ନାହିଁ, ଏବଂ ଏବେ ସେ ଭୟର ପରିବେଶ ତାଙ୍କ ଭିତରେ ଅନୁଭବ ଅଛି କି ନାହିଁ, ନା ସେ ସ୍ୱାଭାବିକ ଅନୁଭବ କରୁଛନ୍ତି, ଏ କଥା ତମାମ ଘଟଣା ପଚାରିଥିଲେ ଏବଂ ସେମାନେ କେଉଁମାନେ ଏବଂ କେତେ ଜଣ ଥିଲେ, କେଉଁଥିରେ ଆକ୍ରମଣ କଲେ, ତମାମ ତଥ୍ୟ ସଂଗ୍ରହ କଲା ପରେ ଟିମ୍ ଫେରି ଆସିଥିଲେ ଏବଂ ସର୍କିଟ ହାଉସରେ ତାପରେ ସେମାନେ ସହର କେତେକ ବୁଦ୍ଧିଜୀବୀ ମାନଙ୍କ ସହିତ, ଭିନ୍ନ ଭିନ୍ନ ବୟସ ବର୍ଗର ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ ଘଟଣା ସମ୍ପର୍କରେ। ଏବଂ ତାପରେ ଶେଷରେ ଯାଇଥିଲେ ଉତ୍ତରାଞ୍ଚଳ ପୋଲିସ ଆଇଜି ଡକ୍ଟର ଦୀପକ କୁମାରଙ୍କ ପ୍ରକୋଷ୍ଠକୁ, ତାଙ୍କ ଅଫିସକୁ ଯାଇଥିଲେ ଦେଖା କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ। କିନ୍ତୁ ଆରଡିସିଙ୍କ ସହିତ ଆପଏଣ୍ଟମେଣ୍ଟ ରହିଥିଲା ପୂର୍ବରୁ ଯେ ଆଜି ତାଙ୍କର ଯୋଜନା ରହିଥିଲା ଆଲୋଚନା କରିବା ପାଇଁ, ଆରଡିସିଙ୍କୁ ଭେଟିବା ପାଇଁ, କିନ୍ତୁ ଆରଡିସି ଅନୁପସ୍ଥିତ ରହିଥିଲେ। ତେଣୁ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ସହିତ ଆଲୋଚନା କରିଥିଲେ। ସମ୍ବଲପୁର ଏସପି ମଧ୍ୟ ପହଞ୍ଚିଥିଲେ, କିଛି ସମୟ ପରେ ତାଙ୍କ ଚାମ୍ବରରେ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ଆଇଜିଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଆଲୋଚନା ସରିବା ପରେ ସେମାନେ ଆସିଥିଲେ, ପୁଣି ଫେରି ଆସିଥିଲେ ଏବଂ ତମାମ ଘଟଣା ସମ୍ପର୍କରେ ସେମାନେ ସାମ୍ବାଦିକ ସମ୍ବନ୍ଧରେ ସୂଚନା ଦେଇଥିଲେ। ଏବଂ ଗ୍ରାଉଣ୍ଡ ଜିରୋରେ ସେମାନେ ଯାହା ତଥ୍ୟ ସଂଗ୍ରହ କରିଥିଲେ, ଲୋକମାନଙ୍କୁ ପଚାରିଥିଲେ, ବୁଦ୍ଧିଜୀବୀମାନଙ୍କ ମତାମତ ନେଇଥିଲେ, ନେଲା ପରେ ଯାହା ତଥ୍ୟ ସଂଗ୍ରହ କରିଥିଲେ ସେ ସମ୍ପର୍କରେ ଗୋଟିଏ ବଡ ଜିନିଷ ବା ବଡ ପ୍ରସଙ୍ଗ ସେ ଉତ୍ଥାପନ କରିଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖନ୍ତୁ। ଏକଥା ବ୍ରିଜମୋହନ।
ଠିକ ଅଛି, ଏନ୍ଆଇର ମଧ୍ୟ ତଦନ୍ତର ସହଯୋଗ ମଧ୍ୟ ଲୋଡ଼ାଯାଇଛି ଏବଂ ସିବିଆଇ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ଇଏ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଦଳ ଭାରତୀୟ ଜନତା ପାର୍ଟିର ଯାହା ମତ ଦେଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ବିସ୍ତୃତ ଭାବରେ ଆଜି ଦିନ ତମାମର କ'ଣ କାର୍ଯ୍ୟକ୍ରମ ରହିଥିଲା ବିଜେପିର କେନ୍ଦ୍ରୀୟ ତଥ୍ୟ ଅନୁସନ୍ଧାନକାରୀ ଟିମ୍ର, ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଶ୍ରୀଯୁକ୍ତ ତ୍ରିପାଠୀ, କାହିଁକି ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ସିବିଆଇ ତଦନ୍ତ ହେଲେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ବା କ'ଣ ସବୁ ସତ ସାମ୍ନାକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ଭବାନୀ ବାବୁ, ଗତ 5 ତାରିଖ ପର ଅବସ୍ଥାରେ ଯଦି ସମ୍ବଲପୁରର ଘଟଣାକ୍ରମକୁ ଆମେ ଅନୁଧ୍ୟାନ କରିବା ଏବଂ ଯିଏ ବି ସାଧାରଣ ଲୋକଟିଏ ଯଦି ଅନୁଧ୍ୟାନ କରିବ, ତାହେଲେ ଲାଗିବ ଯେ ସରକାର ଏବଂ ପ୍ରଶାସନ ଉଭୟ କୌଣସି ନା କୌଣସି ଜାଗାରେ ଏ ଘଟଣାର ସତ୍ୟକୁ ସାମ୍ନାରେ ଆସିବା ପାଇଁ ଦଉନାହାନ୍ତି ଏବଂ ସରକାର ଏବଂ ପ୍ରଶାସନ କାରଣରୁ ଏଡ଼େ ବଡ଼ ଦୁର୍ଘଟଣା, ଏଡ଼େ ବଡ଼ ହିଂସାକାଣ୍ଡ, ଏଡ଼େ ବଡ଼ ଦେଶ ବିରୋଧୀ କାର୍ଯ୍ୟ ସେ ଜାଗାରେ ଘଟିଯାଇଛି।
ଆଜ୍ଞା,
ମୁଁ ଯଦି ଗୋଟିଏ କ୍ରମାନ୍ୱୟରେ ଦେଖିବି, ଗତ 5 ତାରିଖ ଦିନ ହନୁମାନ ଜୟନ୍ତୀ ପରିପ୍ରେକ୍ଷୀରେ ଶାନ୍ତି କମିଟିର ବୈଠକ ବସିଥିଲା। ଶାନ୍ତି କମିଟିରେ ଯେଉଁମାନେ ଥିଲେ, ନାଗରିକ ସମାଜ ଏବଂ ହନୁମାନ ଜୟନ୍ତୀ ସମନ୍ୱୟ ସମିତି, ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ଅଞ୍ଚଳ କହିଥିଲେ ଯେ ପେନସନ ପଡ଼ା ହଉ, ମୋତିଝରଣ ହଉ, ସୁନାପାଲି ହଉ, ଏସବୁ ଅଞ୍ଚଳରେ ବିଭିନ୍ନ ସମୟରେ ଯେତେବେଳେ ଶୋଭାଯାତ୍ରା ଯାଇଛି, ତା ଉପରେ କୌଣସି ନା କୌଣସି ପ୍ରକାର ଆକ୍ରମଣ କରାଯାଇଛି, ପର୍ଯ୍ୟାପ୍ତ ସୁରକ୍ଷା ଦିଆଯାଉ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ଠାରୁ ସେଇ 5 ତାରିଖରେ ମଧ୍ୟ ଆଡଭାଇଜରୀ ଜାରି ହେଲା, ଗୁଇନ୍ଦା ରିପୋର୍ଟ ମଧ୍ୟ 11 ତାରିଖରେ ଦେଲା। କିନ୍ତୁ ଦୁଃଖର ବିଷୟ ହେଉଛି, 12 ତାରିଖ ଦିନ ଯୋଉ ପ୍ରକାର ପୋଲିସ ସେ ଜାଗାରେ ରହିବା କଥା, ସେ ପୋଲିସ ନଥିଲେ। ଏକଥା ଆମେ କହୁନାହୁଁ, ଏକଥା ସେଇ ସମ୍ବଲପୁରର ଗୋଟିଏ ଥାନା, ବରେଇପାଲିର ଥାନାର ଯେ ଆଇଆଇସି ଅଛନ୍ତି ଧର୍ମେନ୍ଦ୍ର କୁମାର ସ୍ୱାଇଁ, ସିଏ ଯାହା ଏଫଆଇଆର ଦେଇଛନ୍ତି, ଏଫଆଇଆରରେ ମାତ୍ର 13 ଜଣ ପୋଲିସ ଅଫିସର, ଯେଉଁମାନଙ୍କ ହାତରେ କୌଣସି ପ୍ରକାର ଅସ୍ତ୍ର ନଥିଲା, ତାଙ୍କ ଦ୍ୱାରା ସୁରକ୍ଷା କେତେ ଦେଇପାରିବେ? ସେ କାରଣରୁ ସାଧାରଣ ଲୋକ ଆହତ ହେଲେ, ହନୁମାନ ଜୟନ୍ତୀର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଲା, ପୋଲିସ ମଧ୍ୟ ସେଠି ଆହତ ହେଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏତେ ଘଟଣା ଘଟିଗଲା, ସମସ୍ତେ ଚାହିଁଲେ ଯେ ଶାନ୍ତି ଶୃଙ୍ଖଳାର ସହିତ ହନୁମାନ ଜୟନ୍ତୀ ହଉ ଏବଂ ଯେଉଁମାନେ ହନୁମାନ ଜୟନ୍ତୀ ଶୋଭାଯାତ୍ରାର ଯେଉଁମାନେ ଭାଗ ନେଉଥିଲେ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଥିଲେ। କିନ୍ତୁ ସେଇଦିନ ସନ୍ଧ୍ୟାରେ ପୁଣି ଗୋଟିଏ ଆଦିବାସୀ ପିଲା ଚନ୍ଦ୍ରମଣି ମିର୍ଦ୍ଧାକୁ ହତ୍ୟା କରାଗଲା, ପଥର ଫୋପାଡ଼ିକିରି, ପଥର ମାରିକିରି ଏବଂ ପରବର୍ତ୍ତୀ ଅବସ୍ଥାରେ ଖଣ୍ଡାରେ ଏକାଧିକ ସ୍ଥାନରେ ମାରିକିରି ତାକୁ ହତ୍ୟା କରିଦିଆଗଲା। ଆଉ ଗୋଟିଏ ଦଳିତ ହରିଜନ ସମ୍ପ୍ରଦାୟର ପିଲାକୁ ମଧ୍ୟ ଆହତ ହୋଇକରି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କଲା ପରେ ଏବେ ଘରକୁ ଆସିଛି। ଏବେ ମଧ୍ୟ ଅନେକ ମେଡିକାଲ ଭିତରେ ଅଛନ୍ତି। କିନ୍ତୁ ପୋଲିସ ଯେଉଁ ପ୍ରକାର ଭାବରେ ସକ୍ରିୟତା ଦେଖାଇବା କଥା, ସେ ସକ୍ରିୟତା ଦେଖାଇ ନଥିଲା। ସବୁଠାରୁ ବଡ଼ କଥା ହେଉଛି, 12 ତାରିଖ ଦିନ ଦଙ୍ଗା ଘଟିଲା ପରେ ଯାହା ହାତରେ ଆଇନ ଶୃଙ୍ଖଳା ସମ୍ବଲପୁର ଜିଲ୍ଲାର, ତାଙ୍କର ଫୋନ ସୁଇଚ୍ ଅଫ୍ ଥିଲା। ସିଏ ସେ କୁଆଡ଼େ ଯାଇଥିଲେ, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି ଏବଂ ନିଜେ ପୋଲିସ ମଧ୍ୟ ଏ କାର୍ଯ୍ୟକ୍ରମ ପୂର୍ବ ପ୍ରାୟୋଜିତ ଥିଲା।
କିନ୍ତୁ ବିଜେଡି କହୁଛି ଯେ ଆପଣ ରାଜନୀତିର ରୁଟି ସେକୁଛନ୍ତି, ଉସ୍କଉଛନ୍ତି, ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଏବଂ ଗୋଳିଆ ପାଣିରୁ ଫାଇଦା ନେବାର ପ୍ରୟାସରେ ଅଛି ଭାରତୀୟ ଜନତା ପାର୍ଟି, ଆପଣ ହୀନ ରାଜନୀତି କରୁଛନ୍ତି।
ଯଦି ପୂର୍ବ ପ୍ରାୟୋଜିତ ନ ହୋଇଥାନ୍ତା, ତାହେଲେ ଶତାଧିକ ପେଟ୍ରୋଲ ବମ୍ ସେ ଜାଗାରେ ନାଇଁ, ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଭରପୁର ସମର୍ଥନ ଦେଇଥିଲେ ଯେ କମ ସେ କମ ଓଡ଼ିଶାବାସୀକୁ ଶାନ୍ତିରେ ରଖିବା ପାଇଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ସମ୍ବଲପୁର ଘଟଣା ଜଣାଇ ଦେଉଛି ଯେ ବିଜୁ ଜନତା ଦଳ କୌଣସି ନା କୌଣସି ଜାଗାରେ ତୁଷ୍ଟିକରଣରେ ବିଶ୍ୱାସ କରୁଥିବା କାରଣରୁ ଆଜି ଏ ପ୍ରକାର ଘଟଣା ଘଟିଛି। ମୁଁ ଉଦାହରଣ ଦେବା ପାଇଁ ଚାହେଁ। କଥା ହେଉଛି, ପୋଲିସ ଯୋଉ ଏଫଆଇଆର ଦେଖିଛନ୍ତି, ପୋଲିସ ଏଫଆଇଆର ଲେଖିଛନ୍ତି 150ରୁ 200 ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଆକ୍ରମଣ କଲେ। ଯୋଉ କଥା ପ୍ରତ୍ୟକ୍ଷଦର୍ଶୀ ହତ୍ୟା ଉପରେ କହିଛନ୍ତି, 20ରୁ 25 ଜଣ ପଥର ମାରିଲେ, ଖଣ୍ଡାରେ ହାଣିଲେ, ଜଣକୁ ହତ୍ୟା କଲେ, ଜଣେ ଗୁରୁତର ଭାବରେ ଆହତ ହେଲେ।
ଠିକ ଅଛି।
କିନ୍ତୁ କେତେ ଜଣଙ୍କୁ ଆଜି ଗିରଫ କରାଯାଇଛି, ତାର ଉତ୍ତର ତ କମ ସେ କମ ଓଡ଼ିଶା ସରକାର ଦେବେ। ତାର ଉତ୍ତର ତ କମ ସେ କମ ସମ୍ବଲପୁରରେ ଦାୟିତ୍ୱ ମାନେ ବିଜୁ ଜନତା ଦଳ ଯୋଉମାନେ ପ୍ରେସ କନଫରେନ୍ସ କରୁଛନ୍ତି, ତାର ଉତ୍ତର ଦେବେ।
ରାଜା ଶତପଥୀ, ବର୍ତ୍ତମାନ ଏଇ ଘଟଣା ଏକ ଭିନ୍ନ ମୋଡ଼ ନେଉଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ରୀୟ ତଥ୍ୟ ଅନୁସନ୍ଧାନକାରୀ ଦଳ ଆସିଲାଣି, ସେମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ସିବିଆଇ ତଦନ୍ତ ଦାବି, ଅର୍ଥାତ୍ ସିବିଆଇ ତଦନ୍ତ ହେଲେ ହିଁ ସତ ସାମ୍ନାକୁ ଆସିବ। କାରଣ ପୂର୍ବରୁ ଯେଉଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଡଭାଇଜାରୀ ଆସିଥିଲା, ତାପରେ ରାଜ୍ୟ ଗୁଇନ୍ଦା ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଥିଲା, କସନ ମଧ୍ୟ କରିଥିଲା, ତା ସତ୍ତ୍ୱେ ଏଭଳି ହିଂସାକୁ ରୋକାଯାଇ ପାରିଲା ନାହିଁ।
ଆପଣଙ୍କ ଚ୍ୟାନେଲ ଏ ବିଷୟରେ ଆଗରୁ ଥରେ ଏଇଭଳି ଏକ ଆଲୋଚନା କାର୍ଯ୍ୟକ୍ରମ କରିଥିଲା। ମୁଁ ସେଥିରେ ଭାଗ ନେଇକରି ସେତେବେଳେ କହିଥିଲି ଯେ ଯାହା ଯାହା ଘଟଣା ବର୍ତ୍ତମାନ ଦିଶୁଛି, ସେଥିରେ ୟାକୁ ସେତିକିରେ କେବଳ ଦେଖିଲେ ଚଳିବନି ଏବଂ ଯେଉଁମାନେ ୟାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ନିଜକୁ ପଚାରିବା କଥା। ସେମାନେ ଯେଉଁ ଯେଉଁ ପ୍ରକାର ସ୍ୱାର୍ଥରେ ବଶୀଭୂତ ହେଇ, ଯେଉଁ ଯେଉଁ ପ୍ରକାର ନିଜର ସ୍ୱାର୍ଥ ହାସଲ ହେବ ବୋଲି ଭାବିକିରି ଏ ପ୍ରକାର ଏକ ଘଟଣାକୁ ଚପେଇ ଦେବାକୁ ବସୁଛନ୍ତି, ସେମାନେ ଭୁଲି ଯାଆନ୍ତୁନି ଯେ ସେମାନେ ଗୋଟେ ନିଆଁକୁ ନିଜ ଅଣ୍ଟିରେ ପୂରେଇକିରି ରଖୁଛନ୍ତି ଏବଂ ସେଇ ନିଆଁରେ ସେମାନେ ଏଇ ଦିନ ବି ପୋଡ଼ି।
ମାନେ ଘଟଣା କେମିତି ନ ଘଟିବ ସେଥିପାଇଁ ଯେତିକି ବ୍ୟଗ୍ରତା ଥିବା ଦରକାର ଥିଲା, ଘଟଣାକୁ ଚପାଇ ଦେବା ପାଇଁ ବ୍ୟଗ୍ରତା ସେତିକି ଅଧିକ।
ବାସ୍। ବ୍ୟଗ୍ରତା ଥିବା। ଦ୍ୱିତୀୟ କଥା ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ମଧ୍ୟ କହିଥିଲି ଯେ ସବୁ ପ୍ରକାର ସୂଚନା ଆଗରୁ ମିଳିଥିଲା ପୋଲିସ ପାଖରେ, ଯଥେଷ୍ଟ ସୂଚନା।
ଯଥେଷ୍ଟ ସୂଚନା ପୂର୍ବରୁ,
ଏଇଖିଣା କିଛି ସମୟ ଆଗରୁ ଯାହା କହୁଥିଲେ, ମାନେ ଶାନ୍ତି କମିଟି ବୈଠକ ମଧ୍ୟ ବସିଥିଲା ଏବଂ ସେ ବୈଠକରେ ମଧ୍ୟ ସରକାରୀ କର୍ମଚାରୀ ମଧ୍ୟ ଥିଲେ, ପୋଲିସ ପ୍ରଶାସନ ମଧ୍ୟ ସେଠି ଥିଲେ। ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ଯେଉଁ ପ୍ରସେସନ ଯିବ, କୋଉ କୋଉ ଏରିଆ ଗୁଡ଼ାକ ସମ୍ବେଦନଶୀଳ ଅଞ୍ଚଳ, ଯୋଉଠିକି କିଛି ନା କିଛି ଗଣ୍ଡଗୋଳ କେହି କେହି ଭିଆଇବାର ଆଶଙ୍କା ଅଛି,
ମାନେ ପ୍ରେସିଡେଣ୍ଟ ଅଛି, ପସିବିଲିଟିଜ ଅଛି, ଆଲର୍ଟ ପାଇଁ ମଧ୍ୟ କୁହାଯାଇଛି।
ଆଗରୁ ମଧ୍ୟ ଏ ପ୍ରକାର ଏବଂ ସେଥିପାଇଁ ମଧ୍ୟ କୁହାଯାଇଥିଲା ଯେ ଆପଣ ଯଥେଷ୍ଟ ସଂଖ୍ୟକ ସୁରକ୍ଷା ବ୍ୟବସ୍ଥା କରନ୍ତୁ, ପୋଲିସ ମୁତୟନ କରନ୍ତୁ। କିନ୍ତୁ ଆପଣ ଦେଖିଲେ 12 ତାରିଖ ଦିନ ଯେତେବେଳେ ପ୍ରସେସନ ଗଲା, ଏପରିକି 5 ତାରିଖରୁ ଆସିଥିଲା କେନ୍ଦ୍ର ସରକାରଙ୍କ ଚିଠି, 11 ତାରିଖରେ ଷ୍ଟେଟ ଗୁଇନ୍ଦା ବିଭାଗ ମଧ୍ୟ ଚିଠି ଦେଇଛି ଏ ପ୍ରକାର। ତାପରେ ବି ମିଟିଂ ବସିଥିଲା। ତାପରେ 12 ତାରିଖରେ ଆପଣ ଆମେ ସମସ୍ତେ ଦେଖିଲେ, ସାରା ଓଡ଼ିଶାର ଲୋକ ମଧ୍ୟ ଦେଖିଲେ, ଗୋଟିଏ ସେକ୍ସନ ମାତ୍ର ପୋଲିସ ସେଠି ଠିଆ ହେଇଛନ୍ତି। ଆଚ୍ଛା, ଏତେ ଗଣ୍ଡଗୋଳ ସେଠି, ପୁଣି ଏତେ ଟେକାପଥର ମାରି ଏ ପ୍ରକାର ଅବସ୍ଥା।
ଏବଂ ନିଜେ ଏସପି ମଧ୍ୟ ସ୍ୱୀକାର କରୁଛନ୍ତି ହିଂସାକାଣ୍ଡ ପ୍ରି ପ୍ଲାନ୍ଡ ବା ପ୍ରାୟୋଜିତ ଥିଲା,
ଏଟା ପ୍ରାୟୋଜିତ ଥିଲା। ଆଚ୍ଛା, ଯଦି ସରକାର ନିଜେ କହୁଛନ୍ତି, ପୋଲିସ ମାନେ ତ ସରକାର ଆଉ କଣ, ଯଦି ସରକାର ନିଜେ କହୁଛନ୍ତି ଏହା ଏକ ପ୍ରାୟୋଜିତ ହିଂସାକାଣ୍ଡ ଥିଲା, ତାହେଲେ ସରକାର ସେଠି ବ୍ୟବସ୍ଥା କାହିଁକି ନ କଲେ, ସୁରକ୍ଷିତ ବ୍ୟବସ୍ଥା କାହିଁକି ନ କଲେ? ତାମାନେ କୋଉଠି ନା କୋଉଠି ମୁଁ ଆପଣଙ୍କ କାର୍ଯ୍ୟକ୍ରମ
ହିଂସା ଉପୁଜାଇବା ପାଇଁ ଗୋଟେ ଭିତ୍ତିଭୂମି ତିଆରି କରାଯାଇଛି,
ହିଂସା ଉସ୍କେଇବା ପାଇଁ ଇଏ ଗୋଟେ ପରୋକ୍ଷ ଉଦ୍ୟମ, ଭିତ୍ତିଭୂମି ଯୋଗାଇ ଦିଆ।
ଭିତ୍ତିଭୂମି ଯୋଗାଇ ଦିଆଯାଇଛି,
ଆପଣ ଯେତେବେଳେ ଗୋଟେ ଭିତ୍ତିଭୂମି ସୃଷ୍ଟି କରୁଛନ୍ତି, ଗୋଟେ ହିଂସାକାଣ୍ଡ ଯଦି ହେବାର ଅଛି ହେଇଯାଉ ବୋଲିକିରି, ତାମାନେ କଣ ଆପଣ ଗୋଟେ ପରୋକ୍ଷ ଭାବରେ ସମର୍ଥନ କରୁଛନ୍ତି ହିଂସା ହଉ, ତାମାନେ ଆଦେହରେ ଆପଣଙ୍କର କିଛି ନିଜର ସ୍ୱାର୍ଥ ଥିବ। କାହିଁକିନା ଆପଣ ଯେତେବେଳେ ଦାୟିତ୍ୱରେ ଅଛନ୍ତି, ଆପଣ ଯେତେବେଳେ ଶାସନରେ ଅଛନ୍ତି, ଆପଣ ତ ଚେଷ୍ଟା କରିବେ ଟିକିଏ ବି କିଛି ହିଂସା କୋଉଠି ନ ହଉ। କିନ୍ତୁ ଯଦି ଏତେ ପ୍ରକାର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିଲା ଏବଂ ଏଇ ପୃଷ୍ଠଭୂମିରେ, ତାହେଲେ ଆପଣ ଯଦି ନ କରିଛନ୍ତି, ତାହେଲେ ଆପଣ ଚାହୁଁଥିଲେ ଏଠି ହିଂସାକାଣ୍ଡ ହଉ, କାହିଁକି ଆପଣ ଚାହୁଁଥିଲେ? କି ପ୍ରକାର ସ୍ୱାର୍ଥ ଆପଣଙ୍କର ଅଛି, କାହିଁକି ଚାହୁଁନଥିଲେ? ଦ୍ୱିତୀୟ କଥା, ମୁଁ ଏ ତମାମ ଘଟଣାକୁ ଆଉ ବିଜେପି, ବିଜେଡି, କଂଗ୍ରେସ ଏ ରାଜନୈତିକ ପ୍ରିଜମରେ ମୁଁ ଦେଖିବାକୁ ଚାହୁଁନି, କେହି ମଧ୍ୟ ଦେଖିବା ଉଚିତ ନୁହେଁ। କାହିଁକି ମୁଁ ଏକଥା କହିବାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି। ସମ୍ବଲପୁର ଘଟଣା ଗୋଟେ ଆଇସୋଲେଟେଡ ଘଟଣା ନୁହେଁ। ଭାରତବର୍ଷର ଅନ୍ୟାନ୍ୟ ଜାଗାରେ ଯୋଉ ଯୋଉ ପ୍ରକାର ଘଟଣା ହେଉଛି ଆପଣ ଦେଖନ୍ତୁ, ସେଠି କ'ଣ ହେଉଛି ବି ଆପଣ ଦେଖନ୍ତୁ। ଆଜ୍ଞା, ସହିନ ବାଗ ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି ଆଜ୍ଞା, କି ପ୍ରକାର ବିଭତ୍ସ କାଣ୍ଡ ସେଠି ହେଇଥିଲା। ଲୋକଙ୍କୁ ତଣ୍ଟି କାଟିକିରି ଆଜ୍ଞା ମାରିଦେଲେ, କୁଟ କୁଟ କରିକିରି ମାରିକିରି ଡ୍ରେନରେ ପକେଇଦେଲେ ଆଜ୍ଞା ଲୋକଙ୍କୁ। ମାନେ ଏ ଦେଶରେ ଆପଣ ଭାବିଲେ, ଇଏ ଭାରତବର୍ଷ ହେଉଛି ପୃଥିବୀର ପ୍ରାଚୀନତମ ଧର୍ମର ଦେଶ। ହିନ୍ଦୁ ଧର୍ମକୁ ପ୍ରାଚୀନତମ ଧର୍ମ ବୋଲି କୁହାଯାଏ ଏବଂ ଭାରତର ଆତ୍ମା ହେଉଛି ରାମ। ସେଇ ଜାଗାରେ ରାମଙ୍କର ଶୋଭାଯାତ୍ରା ହେଇପାରିବନି, ହନୁମାନଙ୍କର ଶୋଭାଯାତ୍ରା ହେଇପାରିବନି, ଆଉ କୋଉଠି ହବ?
ଆପଣ
ସେଥିପାଇଁ ଆପଣ ଟେକା ପକେଇବେ?
ରାଇଟ୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଆଲୋଚନାକୁ ଆଗକୁ ବଢ଼ାଇବା। ତା ପୂର୍ବରୁ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର ମଧ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, କଂଗ୍ରେସ ଏହି ଘଟଣାକୁ ନେଇକରି ପ୍ରକୃତରେ କୋଉ କାରଣକୁ ଦାୟୀ କରୁଛି? କ'ଣ ପାଇଁ ଏମିତି ଏକ ପରିସ୍ଥିତି ଉପୁଜିଲା? ଏହାକୁ କୁହାଯାଉଛି ଯେ ଯେଉଁଭଳି ଭାବରେ ଆଲର୍ଟ କରାଯାଇଥିଲା, ଯେଉଁଭଳି ଭାବରେ ସତର୍କ ସୂଚନା ସଜାଗ କରାଯାଇଥିଲା, ଇଏ ହିଂସାକୁ ରୋକାଯାଇ ପାରିଥାନ୍ତା। ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ହଁ।
ଆଜ୍ଞା।
ନାଇଁ, ପ୍ରଥମ କଥା ହେଲା ଯେ ରାଜ୍ୟ ସରକାର ଏଇ ନିର୍ଦ୍ଦିଷ୍ଟ ଘଟଣାରେ ବହୁତ ସତର୍କତା ଅବଲମ୍ବନ କରିବା ଜରୁରୀ ଥିଲା। କାରଣ ବିଜେପି ପ୍ରତିବର୍ଷ ଏମିତି ଦଙ୍ଗା କରିବାକୁ ସେଠି ଚେଷ୍ଟା କରିଥାଏ। ପ୍ରତିବର୍ଷ ଖଣ୍ଡା ବୁଲେଇକିରି ଧର୍ମୀୟ ଦୁର୍ବୀକରଣ କରିବାର ରାଜନୀତି, ହିଂସା, ଉତ୍ତେଜନା, ଉଗ୍ରତା ଦେଖେଇବା ପାଇଁ ଉଦ୍ୟମ କରେ।
ତାହେଲେ ଏ ପରିସ୍ଥିତି ପାଇଁ ଆପଣ ବିଜେପିକୁ ଦାୟୀ କରୁଛନ୍ତି?
ନାଇଁ, 100% ବିଜେପି ଦାୟୀ ଆଜ୍ଞା।
କଣ ପାଇଁ?
ବିଜେପି, ଶୁଣନ୍ତୁ, ବିଜେପି ଏଟା ତିଆରି କଲା, ବିଜେଡି ତାକୁ ନୀରବ ଭାବରେ ସମର୍ଥନ କଲା। କାହିଁକି ମୁଁ କହୁଛି, ଆମେ ଯେତେବେଳେ ଗୋଟିଏ ଶୋଭାଯାତ୍ରା କରୁ, ଯୋଉଠି ବି କରୁ, ଆମକୁ ଲେଖିକି ପରମିଶନ ଲେଖାଯାଏ ଆପଣ ନିଆଁ ବ୍ୟବହାର କରିବେନି, ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେନି। କିନ୍ତୁ ଆମେ ଦେଖୁଛୁ ଯେ କେହି ସେଠି ଅସ୍ତ୍ରଶସ୍ତ୍ର ଧରିକିରି ଅନ୍ୟକୁ ପ୍ରଭୋଗ କଲା ଭଳିଆ ସ୍ଲୋଗାନ ଦେବେ, ଉତ୍ତେଜନା କରିବେ। ମତେ କୁହନ୍ତୁ, ଏବଂ ବିଜେଡି ଜାଣି ଶୁଣିକିରି ତାର ବିଜେପି ସହିତ ଥିବା ଅଣ୍ଡରଷ୍ଟାଣ୍ଡିଂକୁ, ଆଉ ଗୋଟେ ସତ କଥା କିଏ ଜଣେ କହୁଥିଲେ ଯେ ଏଟା ସାରା ଦେଶରେ ହଉଛି, ୟେସ୍, ଏଟା ନ୍ୟାସନାଲ ଫେନୋମେନା, ଆଗରୁ ହଉଥିଲା। ହନୁମାନ ଜୟନ୍ତୀ, ରାମନବମୀ ଏଟା କଣ ଏଇ ବର୍ଷ ପାଳନ ହେଲା? ଗତ ବର୍ଷ ଜନ୍ମ ହେଲେ କିଏ ମାନେ? ପ୍ରତିବର୍ଷ ହଉଥିଲା। କାହିଁକି କିଛି ନିର୍ଦ୍ଦିଷ୍ଟ ସମୟ
ତ କଂଗ୍ରେସର ଏ ବାବଦରେ ଷ୍ଟାଣ୍ଡ କଣ ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ନାଇଁ, ଷ୍ଟାଣ୍ଡ ହଉଛି ସାରା ଦେଶରେ ଯୋଜନାବଦ୍ଧ ଭାବରେ ଗୋଟେ ହିଂସ୍ର ଉନ୍ମାଦନା, ଭିଡ ହିଂସା ତିଆରି କରାଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି, ଆରଏସଏସ ତରଫରୁ, ବଜରଙ୍ଗ ଦଳ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ଜାଣିକି କରାଯାଉଛି ଏବଂ ପୁରା ନ୍ୟାସନାଲ ନେଟୱାର୍କ ଆକୁ ମନିଟରିଂ କରୁଛନ୍ତି। ତାଙ୍କର ପ୍ରଭାବ।
ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତର ଦାବି କରୁଛି। ଆପଣ ଏପର୍ଯ୍ୟନ୍ତ ନା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କର ଗଲା, ନା କଂଗ୍ରେସର କୌଣସି ଟିମ୍ ମଧ୍ୟ ଆପଣ ପରିସ୍ଥିତିର ଗମ୍ଭୀରତାକୁ ବୁଝିଲେ ନାହିଁ, ନା ପ୍ରକୃତରେ ଆପଣ ସିରିୟସ ନୁହେଁ ଏହି ପ୍ରସଙ୍ଗକୁ ନେଇକରି?
ନାଇଁ, ରାଜନୈତିକ ଦଳର ନେତାମାନଙ୍କୁ ସେଠି ଆଜ୍ଞା ବାରଣ କରାଯାଇଥିଲା। କଥା କଣ ଆପଣ ଜାଣିନାହାନ୍ତି? ରାଜନୈତିକ ଦଳର ନେତାମାନଙ୍କୁ ସେଠିକି ଯିବାକୁ ବାରଣ କରାଯାଉଥିଲା ଏବଂ ଆମେ ଯେହେତୁ ଶାନ୍ତି ଚାହୁଁଥିଲୁ, ଏବେ ବି ଶାନ୍ତି ଚାହୁଁଛୁ, ଆମେ ଚାହୁଁଛୁ ଯେ ଗୋଟେ ସର୍ବଦଳୀୟ ଟିମ୍ ଯାଉ ନା, ସରକାର ତାକୁ ଇନିସିଏଟିଭ ନିଅନ୍ତୁ। ବିଜେପି ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି, ସର୍ବଦଳୀୟ ଟିମ୍ ଯିବେ। ବିଜେପି
ଏ ପ୍ରସ୍ତାବ କଂଗ୍ରେସ କାହିଁକି ଦେଲାନି ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ଆଜ୍ଞା,
କଂଗ୍ରେସ এই ପ୍ରସ୍ତାବ କାହିଁକି ଦେଲାନି ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଆମେ ତ ରାଜ୍ୟ ସରକାରକୁ ପୁଣି ଅପେକ୍ଷା କରିବା ନା, ରାଜ୍ୟ ସରକାର କଣ କରୁଛି।
ରାଜ୍ୟ ସରକାର ପୁରା କିଛି କଲା ନାହିଁ ବୋଲି ଏଭଳି ଏକ ପରିସ୍ଥିତି ଉପୁଜିଲା। ରାଜ୍ୟ ସରକାରଙ୍କୁ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା, କେନ୍ଦ୍ର ଗୃହ ମନ୍ତ୍ରାଳୟ ସୂଚନା ଦେଇଥିଲା ଯେ ଏମିତି ଏକ ପରିସ୍ଥିତି ମଧ୍ୟ ଉପୁଜି ପାରେ।
ନାଇଁ, ଉପୁଜି ପାରେ କଣ, ଏଟା କରା ହଉଥିଲା ଆଜ୍ଞା, ଏଟା କରା ହଉଥିଲା। ମସଜିଦ ସାମ୍ନାରେ ଠିଆ ହେବେ, ମସଜିଦ ସାମ୍ନାରେ ସ୍ଲୋଗାନ ଦେବେ, ମସଜିଦରେ ସାମ୍ନାରେ ଥିବା ଗାଡି ଗୁଡାକୁ ଭାଙ୍ଗିବେ। ତେଣୁ ଜଣେ ଯେତେବେଳେ ହବ, ତେଣୁ ସ୍ୱାଭାବିକ ଭାବେ ଇଏ କରାଯିବ। ମତେ କୁହନ୍ତୁ, ବିଜେପି ବିଜେଡିର ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, କେବଳ ଅଶ୍ୱିନୀ ବୈଷ୍ଣବକୁ ପଠେଇବାର ଅଣ୍ଡରଷ୍ଟାଣ୍ଡିଂ ନାହିଁ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ତାହେଲେ ପୋଲିସ ଏଠି କଣ କରୁଥିଲା? ଇଏ ହେଉଛି ସବୁଠାରୁ ବର୍ତ୍ତମାନ ସମୟର ବଡ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ପୋଲିସ ପାଖରେ, ଦେଖନ୍ତୁ, ପୋଲିସ ଯେ ଜାଣିନଥିଲା ଏଟା କହିବା ଭୁଲ ହବ। ପୋଲିସ ଜାଣିଥିଲା ଆଉ ପୋଲିସ ଆକୁ ଆଲାଉ କରିଛି ଏଭଳିଆ ଘଟଣା କରିବା ପାଇଁ ଏବଂ ଏହା ପଛରେ ବିଜେପି ବିଜେଡିର ଅଣ୍ଡରଷ୍ଟାଣ୍ଡିଂ, ଘୃଣ୍ୟ କୁତ୍ସିତ ରାଜନୀତି ଖେଳ ଅଛି, ଯାହା ଫଳରେ ମେଜର ଇସ୍ୟୁଜ ଗୁଡାକୁ ଲୁଚେଇ ଦେଇ ହବ। ଏବଂ ଆଜି ଦେଖନ୍ତୁ, ଏତେ ବଡ ଘଟଣା ଘଟିଲା ସାରା ଦେଶରେ।
କଣ ମେଜର ଇସ୍ୟୁଜକୁ ଘୁଞ୍ଚେଇ ଦେଇ ଦିଆଯାଇ ପାରିବ ଯାହାଫଳରେ କି ଏଭଳି ଏକ ପ୍ରୟାସ କରାଗଲା ବୋଲି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ସରକାରଙ୍କ ବିଫଳତା ଆପଣ କୁହନ୍ତୁ। ନବ ଦାସ ହତ୍ୟାକାଣ୍ଡ କଥା ଲୋକ ଆଉ ପଚାରିଲେ କି ଆଜ୍ଞା? ସେଇ ଝାରସୁଗୁଡାରେ ଇଲେକ୍ସନ ହେଇଛି ଏବଂ ସେଠି ଏ ମୁଦ୍ଦା ନାହିଁ। ମୁଦ୍ଦା ବର୍ତ୍ତମାନ ସମ୍ବଲପୁର ରାଜନୀତିକୁ ନେଇକି ଚାଲିଛି। ତେଣୁ କଥା ହଉଛି,
ତ ଆପଣ ସିବିଆଇ ତଦନ୍ତ କି ଅନ୍ୟ କୌଣସି ଏନ୍ଆଇଏ ର ସହଯୋଗ ଚାହୁଁନାହାନ୍ତି? ଏନ୍ଆଇଏ ଆସିକି ଏ ବାବଦରେ ମଧ୍ୟ ତଦନ୍ତ କରୁ।
ଏନ୍ଆଇଏ ଆଉ ସିବିଆଇ ଏବେ କିଏ? ବିଜେପି ନାଗପୁର ଅଫିସରୁ, ବିଜେପି ହେଡକ୍ୱାର୍ଟର।
ଆପଣ କୋଉ ତଦନ୍ତ ଦାବି କରିବେ? ଘଟଣା କେମିତି ସାମ୍ନାକୁ ଆସିବ ବା କଣ ତଦନ୍ତ ଦାବି କରିବେ ଆପଣ? ଏପର୍ଯ୍ୟନ୍ତ ତ ହାଇକୋର୍ଟର ତଦନ୍ତ ଏସ୍ଆଇଟି ଦ୍ୱାରା ହଉ ବୋଲି ଆପଣ କିଛି କହିଲେନି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଏନ୍ଆଇଏ ଆଉ ସିବିଆଇ ର ଟ୍ରାକ୍ ରେକର୍ଡ ଆଉ କ୍ରୋନୋଲୋଜି ଯାହା, ବିଜେପି ଅଫିସରୁ ଯୋଉ ଚିଠା ଆସିବ ସେଇ ଅନୁସାରେ they will just dance according to tune of their boss sitting in BJP party. ତେଣୁ ତାଙ୍କଠୁ କିଛି ଏକ୍ସପେକ୍ଟ କରାହଉନି। କଥା ହଉଛି ଯେ ସରକାରଙ୍କର, ରାଜ୍ୟ ସରକାରଙ୍କର ଦାୟିତ୍ୱ ହଉଛି ଯେ ଯୋଉ ଶକ୍ତି ମାନେ ପ୍ରୋଭୋକେଟିଭ କରାଉଛନ୍ତି, ତାର ରିଆକ୍ସନ ଆଉ ଆକ୍ସନ କରୁଥିବା ଉଭୟ ଶକ୍ତିଙ୍କୁ କେମିତି ଦୃଢ ହସ୍ତରେ ଦମନ କରାଯାଇ ପାରିବ। ଶହ ଶହ ବର୍ଷ ଧରିକିରି ସେଠି ଯୋଉ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଥିଲା, ଯୋଉ ସଂହତି ସମ୍ପ୍ରୀତି
କିଏ ବିଗାଡ଼ିଲା ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ। ଓକେ,
କାର୍ଯ୍ୟାନୁଷ୍ଠାନ ମାନେ ସରକାର ତଦନ୍ତ, ସରକାର କୁହନ୍ତୁ ଯେ ଆମେ ଇନଏଫିସିଏଣ୍ଟ ବୋଲି। ସରକାର ଚାହିଁଲେ ତଦନ୍ତ ହେଇପାରିବ। ମତେ ଲାଗୁଛି ସରକାର କାହିଁକି ଚାହୁଁନାହାନ୍ତି? ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ପଦୁଟିଏ ଟ୍ୱିଟ୍ ବି କରିକି ଏ ଘଟଣା ସମ୍ପର୍କରେ ନିନ୍ଦା ବା ସେ ସମ୍ପର୍କରେ କିଛି ମତ ରଖିଲେନି? ତେଣୁ ଜଣାପଡୁଛି ସାଣ୍ଠଗାଣ୍ଠ ଅଛି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଉତ୍ତର ରଖନ୍ତୁ ଯଦି ଆପଣ ଅମିୟ ପାଣ୍ଡବଙ୍କ କଥା ଶୁଣୁଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି କଂଗ୍ରେସ ଏ ପ୍ରକାର ହାସ୍ୟାତ୍ମକ ଏବଂ ଏତେ ଗୁରୁତ୍ୱହୀନ କଥା କହିବ, ଯେଉଁମାନେ ସମ୍ବଲପୁରବାସୀ ଦେଖୁଥିବେ ଏବଂ ଯେଉଁମାନେ ସମ୍ବଲପୁର କଥାକୁ ଅତ୍ୟନ୍ତ ପାଖରୁ ଅନୁଧ୍ୟାନ କରିଥିବେ, ସେମାନେ କମ୍ ସେ କମ୍ ବୁଝି ସାରିବେଣି ଯେ କଂଗ୍ରେସର ସ୍ଥିତି କ'ଣ ଅଛି। ମୋତେ କୁହନ୍ତୁ, ଏତେ ସିସିଟିଭିର ରିପୋର୍ଟ ଫୁଟେଜ ଆସିଛି, ଆପଣମାନଙ୍କ ପରି ଅନେକ ଗଣମାଧ୍ୟମର ଭିଜୁଆଲ ମଧ୍ୟ ଆସିଛି, କୋଉ ଜାଗାରେ ମସଜିଦ ଉପରେ ଆକ୍ରମଣ କରାହେଉଥିଲା? ଏ ମହାପୁରୁଷ କହିଲେ ଗାଡ଼ି ପୋଡ଼ା ହେଉଥିଲା, କ'ଣ ମସଜିଦ ଭିତରେ ରହିକି ନମାଜ ପାଠ କରୁଥିଲେ ସେତେବେଳେ? କମ୍ ସେ କମ୍ କହିବା ପୂର୍ବରୁ ଟିକେ ଚିନ୍ତା କରିକି କୁହନ୍ତୁ ଯେ କୋଉ ପ୍ରକାର ଭାଷା ସେ ପ୍ରୟୋଗ କରୁଛନ୍ତି। ଅବଶ୍ୟ ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା ବାମପନ୍ଥୀରୁ ବିଜେଡି ଦେଇକରି ଯେତେବେଳେ କଂଗ୍ରେସ ପହଞ୍ଚନ୍ତି, ସ୍ୱାଭାବିକ ଭାବରେ ଏ ପ୍ରକାର କଥା ସିଏ କହିବେ।
କଥା ହେଉଛି, ୟାଙ୍କର କଥାରେ ଆହୁରି ଉତ୍ତେଜନା କରାହେଉଛି। କଂଗ୍ରେସ ଯଦି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହେଇଥାନ୍ତା, ଗୋଟେ ଆଦିବାସୀ ଛୁଆର ମୃତ୍ୟୁ ହେଉଛି, ବାପା ମାଙ୍କର ଗୋଟିଏ ମାତ୍ର ସନ୍ତାନ, ତାକୁ ନ୍ୟାୟ ମିଳୁନି, ରାତି ଅଧରେ ତାର ପୋଷ୍ଟମର୍ଟମ ହେଉଛି, ତାଙ୍କର ଆଦିବାସୀ ସମ୍ପ୍ରଦାୟର ବ୍ୟବସ୍ଥା ଅନୁସାରେ ସତ୍କାର କରାଯାଉନି, ପଦେ ୟା ଭିତରେ ମୁହଁ ଖୋଲିଲେ ସେମାନେ? ସାମାନ୍ୟ ସୌଜନ୍ୟତା ପାଇଲେ ସେ ଜାଗାକୁ ଯିବା ପାଇଁ, ପଦେ ଷ୍ଟେଟମେଣ୍ଟ ଦେବା ପାଇଁ ପାଇଲେ? ଗୋଟେ ଦଳିତ ସମ୍ପ୍ରଦାୟର ଯୁବକ ଯିଏ କାଳିଆ ଶିଖା ଉପରେ ଆକ୍ରମଣ ହେଲା ମରଣାତ୍ମକ, ଥରେ ଦେଖିବା ପାଇଁ ସୁଯୋଗ ପାଇଲେ? ସେଠି ତ 144 ଧାରା ନଥିଲା, ଥରେ କମ ସେ କମ ତା ଉପରେ ମତାମତରେ ଦେବା ପାଇଁ ପାଇଲେ? କଥା ହେଉଛି, ଏଇଥିରୁ ଜଣାପଡୁଛି କଂଗ୍ରେସର ମାନସିକତା ହେଉଛି ହିନ୍ଦୁ ବିରୋଧୀ, କଂଗ୍ରେସର ମାନସିକତା ହେଉଛି ଆଦିବାସୀ ବିରୋଧୀ, କଂଗ୍ରେସର ମାନସିକତା ହେଉଛି ଦଳିତ ବିରୋଧୀ, ହରିଜନ ବିରୋଧୀ। ତେଣୁ ସେଇ କାରଣରୁ କଂଗ୍ରେସକୁ ଉଚିତ ସ୍ଥାନରେ ଅଛନ୍ତି। କିନ୍ତୁ ସମ୍ବଲପୁର ବିଷୟ ନେଇକରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଡ଼େ ବଡ଼ ଘଟଣା ଘଟିଲା ପରେ ଯୋଉ ହିସାବରେ ସଚେତନ ହେବା କଥା ପୋଲିସ ପ୍ରଶାସନ, ଯୋଉ ହିସାବରେ ସଚେତନ ହେବା କଥା ଓଡ଼ିଶା ସରକାର, ସେ ସଚେତନ ଆଜି ମଧ୍ୟ ହଉନାହାନ୍ତି। ଆଜି ନ ହେଉଥିବା କାରଣରୁ ଗୋଟେ ଆଦିବାସୀ ପିଲାର ମୃତ୍ୟୁ ହେଉଛି, ବାପା ମାଙ୍କର ଏକମାତ୍ର ସନ୍ତାନ, ଯେତେବେଳେ ଏସଟି କମିଶନ ଯାଉଛନ୍ତି ତାକୁ ଲୁଚେଇ ଦଉଛନ୍ତି। ୟା ପୂର୍ବରୁ ମଧ୍ୟ ଏସଟି କମିଶନ ପହଞ୍ଚିବା ପୂର୍ବରୁ କାଳିଆ ଶିଖାକୁ ଲୁଚେଇବା ପାଇଁ, ତା ଘରୁ ନେବା ପାଇଁ ଏଡିଏମ୍ ଠାରୁ ଆରମ୍ଭ କରି ସବ୍ କଲେକ୍ଟର, ତିନି ତିନିଟା ଥାନାର ଆଇଆଇସି ତା ଘରେ ପହଞ୍ଚିଥିଲେ ଏବଂ କାଳିଆ ଶିଖା ଏବଂ ତା ଗ୍ରାମବାସୀର ବିରୋଧ କାରଣରୁ ସେ ଜାଗା ରହିଲା, ଯୋଉଟା ଆପଣଙ୍କ ପରି ଗଣମାଧ୍ୟମ ମଧ୍ୟ ସେଟା ଦେଖେଇ ସାରିଛି। ଏଇଥିରୁ ଜଣା ପଡୁଛି ଯେ ପ୍ରଶାସନର ମାନସିକତା ହେଉଛି ସତ୍ୟକୁ ସାମ୍ନାକୁ ନ ଆଣିବା।
ଘଟଣା ଘଟିବା ପରେ ଘଟଣା ଘଟିବା ପରେ ୟାକୁ ଚପାଇବା ପାଇଁ ଯୋଉ ବ୍ୟଗ୍ରତା, ଘଟଣା କେମିତି ନ ଘଟିବ ତାକୁ ଚପାଇ ଦେବା ବା ସେ ନେଇ ବ୍ୟଗ୍ରତା, ତାକୁ ଯଦି ଏଭଳି ଘଟଣା ଯେଉଁ ଘଟିଲା ତାକୁ କେମିତି ନ ଘଟାଇବା ପାଇଁ ପ୍ରୟାସ ହେଇଥାନ୍ତା, ତାହେଲେ ବୋଧହୁଏ ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା।
ପ୍ରଶାସନର ମାନସିକତା ହେଉଛି ଦଳିତ ହଉ କି ଆଦିବାସୀ ପିଲାଙ୍କର ଯେତେବେଳେ ମୃତ୍ୟୁ ହଉଛି, ଆହତ ହଉଛନ୍ତି, ସେମାନଙ୍କୁ ନ୍ୟାୟ ନ ଦେବା।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏଠି ତ ବଡ଼ କଥା ହେଉଛି ଯେ ସବୁକିଛି ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରାଗଲାନି, ଅର୍ଥାତ୍ ଉତ୍ତରଦାୟିତ୍ୱ ବର୍ତ୍ତମାନ ସୁଦ୍ଧା ଫିକ୍ସ କରାଗଲାନି ଯେ ପ୍ରକୃତରେ ଏଇ ଘଟଣାରେ ପୁରା ଦାୟୀ କିଏ?
ଦେଖନ୍ତୁ, ଘଟଣାର ଉତ୍ତରଦାୟିତ୍ୱ ଯଦି ଆପଣ ଖୋଜିବେ, ଆପଣ ସରକାରଙ୍କ ପାଖରେ ପହଞ୍ଚିବେ।
ବିଲକୁଲ।
କାହିଁକିନା ଆପଣ କ୍ଷମତାରେ ଅଛନ୍ତି, ଆପଣ ଶାସନ ଦାୟିତ୍ୱରେ ଅଛନ୍ତି, ପୋଲିସ ଡିପ୍ଲୟମେଣ୍ଟ କରିବା ଦାୟିତ୍ୱ ଆପଣଙ୍କର।
ରାଜ୍ୟ ଗୃହ ବିଭାଗ, ହଁ।
ତେଣୁ ଯଦି ଆପଣ କରିନାହାନ୍ତି, ତାହେଲେ ଉତ୍ତରଦାୟିତ୍ୱ କେବଳ ଆପଣ, ଆଉ ତ କେହି ଦ୍ୱିତୀୟ କାହାକୁ ଦାୟୀ କରାଯାଇପାରିବନି। କିନ୍ତୁ ସରକାରଙ୍କ କାର୍ଯ୍ୟକଳାପ ଆପଣ ଦେଖିବେ, ସେ ଘଟଣା ହେଲା ଦିନ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଖାଲି ବିଟ୍ସ ଆଣ୍ଡ ପିସେସରେ କୋଉଠି କାଁ ଭାଁ ଏମିତି ସବୁ ଖବର ସବୁ ବାହାରୁଛି, 50 ଆରେଷ୍ଟ ହେଇଗଲେ, 90 ଆରେଷ୍ଟ ହେଇଗଲେ, ଏଇ ହେଇଗଲେ, ସେ ହେଇଗଲେ। କିନ୍ତୁ ସରକାର ୟା ଭିତରେ ଏଇ ଘଟଣା ଉପରେ ଯେତିକି ଉଦ୍ବେଗ ପ୍ରକାଶ କରିବା କଥା, ସରକାର କହିଲେ ତ ଗୋଟେ ରାଜନୈତିକ ଦଳ ତ ପୁଣି ଶାସନ କରୁଛି ନା, ସେମାନେ ଗୋଟେ ରାଜନୈତିକ ଦଳ ନା, ବିଜେଡି ଗୋଟେ ରାଜନୈତିକ ଦଳ।
ଧରି ନିଅନ୍ତୁ ଅମିୟ ପାଣ୍ଡବ ଯୋଉ କଥା କହିଲେ ଯେ କିଛି ଅସାମାଜିକ ତତ୍ତ୍ୱ ପୂର୍ବ ପ୍ରସ୍ତୁତି ନେଇଥିଲେ ଏଭଳି ଘଟଣା ଘଟାଇବା ପାଇଁ, ଏ ତଥ୍ୟ ତ ଗୁଇନ୍ଦା ବିଭାଗ ଜାଣିଥିଲା, ଏ ତଥ୍ୟ ତ ଗୃହ ବିଭାଗ ବି ଜାଣିଥିଲା, କେନ୍ଦ୍ର ଗୃହ ବିଭାଗ, ଗୃହ ମନ୍ତ୍ରଣାଳୟ।
ନାଇଁ, ନାଇଁ, ସିଏ ଯାହା କହୁଥିଲେ କଂଗ୍ରେସ ପ୍ରତିନିଧି, ମାନେ ସେ କହୁଥିଲେ ଯେ ବିଜେପି ଏଟାକୁ ଭିଆଇଲା। ଧରି ନିଆଯାଉ ଏଇଟା ବି ସତ, ଧରି ନିଆଯାଉ ତାଙ୍କ କଥା ଯଦି ସତ ବୋଲି ହେଇଥାଏ, ସେଠି ଏଇ ଘଟଣାଟା ନ ହବ, ସେଟା କାହା ଦାୟିତ୍ୱ? ସେଟା ସରକାରଙ୍କ ଦାୟିତ୍ୱ ନା।
ରାଇଟ୍, ପୋଲିସର ଦାୟିତ୍ୱ।
ପୋଲିସର ଦାୟିତ୍ୱ ନା। ପୋଲିସ ସେଠି ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ, ମୁଁ ଆରଥରକ ମଧ୍ୟ ଆପଣଙ୍କୁ କହିଥିଲି, ଏଇ ଘଟଣା ପୃଷ୍ଠଭୂମିଟାକୁ ଆପଣ ଦେଖନ୍ତୁ, ପଡ଼ୋଶୀ ପଶ୍ଚିମବଙ୍ଗରେ ହେଇଛି, ଭାରତର ଅନ୍ୟାନ୍ୟ ଜାଗାରେ ମଧ୍ୟ ହେଇଛି।
ଯଥେଷ୍ଟ ପୂର୍ବରୁ ମାନେ
ଆପ୍ରିହେଣ୍ଡ କରାଯାଇଛି ନା। ସେଇ ଜାଗାରେ ଯଦି ଆପଣ କିଛି ବ୍ୟବସ୍ଥା କରୁନାହାନ୍ତି, ମୁଁ ଆଉ ଗୋଟେ କଥା କହିବି, ପୋଲିସ ଡିଜି ତ ମଧ୍ୟ ଟାଇମ୍ ଟୁ ଟାଇମ୍ ଟେଲିଫୋନ କରି ଯଦି ପୋଲିସ ଡିଜି, ସେଠିକାର ଡିଆଇଜି କି ଆଇଜି,
ପ୍ରଥମେ ତ ଆକାଉଣ୍ଟେବିଲିଟି ଡିଜିଙ୍କ ଉପରେ ଫିକ୍ସ ହେବା ଦରକାର।
ଡିଜିପି ଉପରେ ଫିକ୍ସ ହଁ, ଏଇଟା ଗୋଟେ ଛୋଟିଆ ମାମୁଲି ଘଟଣା ନୁହେଁ।
ଏସପିଙ୍କ ଉପରେ ଫିକ୍ସ ହେବା ଦରକାର।
ଆପଣ ଗାଡ଼ିରେ ନେଇ ଗାଡ଼ି ଯାଉଛି, କାଠେ ବାଡ଼େଇ ହେଇଗଲା, ଏମିତିଆ ତ ଘଟଣା ନୁହେଁ ନା। ଇଏ ସାରା ଦେଶ ୟାକୁ ବର୍ତ୍ତମାନ ଚର୍ଚ୍ଚା କରୁଛି ଯେତେବେଳେ, ଏବଂ 12 ତାରିଖରେ ଆପଣଙ୍କ ପ୍ରଶାସନ ବାହାରୁଛି, ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଆଗରୁ ସବୁ ସତର୍କତା ଅବଲମ୍ବନ କରିବା ପାଇଁ ଆଗରୁ ଆସିଛି ଚିଠି ସବୁ, ଲୋକମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ଡିଜି ତ କିଛି ନହେଲେ ଗୋଟେ ଟେଲିଫୋନ କରିକିରି ଯଦି କହିଥାନ୍ତେ ଗୋଟିଏ ବି ଯେମିତି ଉଁ ଚୁ ସେଠି ନହବ, ଆପଣମାନେ ଦେଖିବେ। ଆପଣ କ'ଣ ଭାବୁଛନ୍ତି ସେଠି ହେଇଥାନ୍ତା? କିଛି ହେଇନଥାନ୍ତା, ଗୋଟେ କୁଟା ବି ଦିଖଣ୍ଡ ହେଇନଥାନ୍ତା, ଗୋଟେ ଟେକା ବି ଏଡ଼ିକି ଟିକେ ଛୋଟିଆ ଟିକେ ପଡ଼ିନଥାନ୍ତା।
ଡିଜିଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ଜଗନ୍ନାଥଙ୍କ କଥା କହିନାହାନ୍ତି ସେଠି।
ହଁ, ସେଠି ଜଗନ୍ନାଥ। କିନ୍ତୁ ଆପଣ ଦେଖନ୍ତୁ, ସେଇ ପୋଲିସ ଅଫିସର ଜଣେ ଯାଇକି ଥାନାରେ ପୁଣି ଏଫଆଇଆର ଦେଇକିରି କ'ଣ ଲେଖିଛନ୍ତି? ଗୋଟିଏ ସେକ୍ସନ ଫୋର୍ସ ନେଇକିରି ସେ ବି କ'ଣ କରିଥାନ୍ତେ? କ'ଣ ଗୋଟିଏ ସେକ୍ସନ ଫୋର୍ସ ନେଇକିରି ଏତେ ବଡ଼ ଯେତେବେଳେ ଗଣ୍ଡଗୋଳ ସେଠି ହେଉଛି, ଆଙ୍କ କଥା ଯଦି ସତ ଯେ ଇଏ କୁଆଡ଼େ ଭିଆଇଲେ ବୋଲିକି ଧରି ନିଆଯାଉ, ସେ ସେଠି ଜାଣିଛନ୍ତି କେମିତି ଗଣ୍ଡଗୋଳ ବିଜେପି ବାଲା କରିବେ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
କିନ୍ତୁ ତ ସରକାର ତ କରିବା କଥା ନା ଦାୟିତ୍ୱ।
ଅମିୟ ପାଣ୍ଡବ, ଲାଷ୍ଟ କମେଣ୍ଟ ଆପଣଙ୍କର ଏକୁ ନେଇକରି, କଂଗ୍ରେସର ଆଭିମୁଖ୍ୟ ଏହାକୁ ନେଇକରି କ'ଣ ବର୍ତ୍ତମାନ?
ଆଜ୍ଞା। ନାଇଁ, ଦେଖନ୍ତୁ, ମୁଁ ତ ମୂଳରୁ ସେ କହିଲି ଯେ ରାଜ୍ୟ ସରକାର ଆକୁ ଆଲାଉ କରିଛନ୍ତି ଏଭଳିଆ ଜିନିଷ ହବା ପାଇଁ।
ହଁ, ଓକେ,
କାରଣ ଆମେ ଦେଖିଲୁ ଯୋଉ କଥା କୁହାଯାଉଛି ଯେ ସତରେ ଏ ବର୍ଷ କାହିଁକି ହଠାତ୍ ରାମ ଆଉ ହନୁମାନ ଏମିତି କ୍ରୋଧିତ ହେଇଗଲେ, ଆଉ ହଠାତ୍ କେମିତି କ୍ରୋଧିତ ପ୍ରୋସେସନ ସବୁ ବାହାରିଲା ଏବଂ ଆକୁ କିଏ ମନିଟର କଲା?
ହୁଁ ହୁଁ ହୁଁ
ଆମେ ବିହାରରେ ଦେଖିଲେ ପୁରା ମସଜିଦ ଜଳେଇ ଦିଆଗଲା, ପୁରୁଣା ଉର୍ଦ୍ଦୁ ଲାଇବ୍ରେରୀ ଜଳେଇ ଦେଲା।
ହୁଁ
କିଏ ଜଳେଇଲେ ଆଜ୍ଞା ଏମାନେ?
ହୁଁ
ତେଣୁ ସେଇ ଯୋଉ ନେଟୱାର୍କକୁ କଣ୍ଡକ୍ଟ କରୁଥିଲା, ସେଇ ଏଟାକୁ କଣ ଓଡିଶା ସରକାର ଜାଣିଥିଲେ ତାକୁ ଦୃଢ ହସ୍ତରେ ଦମନ କରାଯାଇ ପାରିଥାନ୍ତା।
ହୁଁ ହୁଁ ହୁଁ
ଓଡିଶା ସରକାର ଆକୁ ଆଲାଉ କଲେ। ତେଣୁ ଆ ପଛରେ ଗୋଟେ ସନ୍ଧି ଆଉ ଗୋଟେ ଅଭିସନ୍ଧି ଅଛି, ଯୋଉଥିପାଇଁ ବୋଥ ଦି ପାର୍ଟି ସେମାନେ ଜାଣି ଶୁଣିକିରି ଏଟା କରୁଛନ୍ତି, ନିଜ ନିଜ ଭିତରେ ଥିବା ଅସାଧୁ ମେଣ୍ଟକୁ ବଳବତ୍ତର ରଖିବା ପାଇଁ ଏବଂ ନିଜ ନିଜର ବିଫଳତା ଲୁଚେଇବା ପାଇଁ।
ଓକେ, ହୁଁ ଓକେ, ଇଏ ହେଉଛି କଂଗ୍ରେସର ଅଣ୍ଡରଷ୍ଟାଣ୍ଡିଂ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
କିନ୍ତୁ କଂଗ୍ରେସର ଗୋଟେ ଟିମ୍ ବି ଏପର୍ଯ୍ୟନ୍ତ ସେଠି ଯାଇନାହାନ୍ତି ଦେଖିବା ପାଇଁ, ଗୋଟେ ଆଶ୍ଚର୍ଯ୍ୟ କଥା।
ଶ୍ରୀଯୁକ୍ତ ବିଲକୁଲ, ପରିସ୍ଥିତିର ଗମ୍ଭୀରତାକୁ ଏପର୍ଯ୍ୟନ୍ତ କଂଗ୍ରେସ କାହିଁ ବୁଝିଲାନି ଏବଂ କ'ଣ ଦାବି କାହିଁକି ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାନି କଂଗ୍ରେସର?
ନା ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭବାନୀ ବାବୁ, ଭବାନୀ ବାବୁ, ନା ନା, ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ନା ନା, ଅଧ ମିନିଟ୍ ଭିତରେ ସାରିବି।
ହଁ, ଆଉ ସମୟ ନାହିଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଅତି ଶୀଘ୍ର, କ୍ୱିକ୍। ହଁ ଆଜ୍ଞା, ହଁ କୁହନ୍ତୁ।
ଭବାନୀ ବାବୁ, ନା ନାଇଁ, କଥା ହଉଛି ସେ ଜାଗାରେ ଯୋଉ ଭାରତ ବିରୋଧୀ ନାରା ଦିଆଗଲା, सालों को पाकिस्तान हिंदुस्तान वापस जाने नहीं देंगे, ଯାହା ପୋଲିସ ଲେଖିଛି, ଏବଂ सालों काफिर को यहाँ से हत्या करो, मारो, ଯାହା ପୋଲିସ ଲେଖିଛି, ଏ ସବୁ କଥା କ'ଣ କିଏ କରଉଥିଲା?
ହୁଁ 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 ହୁଁ
କାହିଁ ଏ ବିଷୟରେ ତ କଂଗ୍ରେସ ହଉ କି ଓଡ଼ିଶା ସରକାର କହୁନାହାନ୍ତି।
ଓକେ
ଓଡ଼ିଶା ସରକାରଙ୍କର ଗୃହ ବିଭାଗର ମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଜଣେ ଗୃହମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଅଛନ୍ତି।
ଓକେ, ଦେଖିବା କଥା ଯେଉଁ ଆପଣ ଡିମାଣ୍ଡ କରିଛନ୍ତି, ଦାବି କରିଛନ୍ତି, ତାକୁ ଗ୍ରହଣ କରାଯାଉଛି କି?
କାହିଁ ଦିନେ ହେଲେ ତାଙ୍କର ଷ୍ଟେଟମେଣ୍ଟ ଆସିଲାନି କି ଦିନେ ମଧ୍ୟ ସାମାନ୍ୟ ସୌଜନ୍ୟତା ନଥିଲା ସମ୍ବଲପୁରରେ ଏଡ଼େ ବଡ଼ ଘଟଣା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।